ମହାରାଜ।
ଅର୍ଘ୍ୟ ପୁଷ୍ପ କରେ ଘେନି ଅଭିନନ୍ଦନ ଜଣାଉଛି ପ୍ରଜା ବର୍ଗେ ମୋର।
ତାହେଲେ କୁହନ୍ତୁ ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ମୋର କର୍ଣ୍ଣାଟକରେ ହେଉଛି ହୀରା ନୀଲା ମୋତି ମାଣିକ୍ୟର ଗଡ଼।
ନିଶ୍ଚୟ ମହାରାଜ।
ମହାମନ୍ତ୍ରୀ, ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ।
ମହାରାଜ।
ଜ୍ଞାନବନ୍ତ।
ମହାରାଜ।
ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ। ଅଷ୍ଟରତ୍ନ ବିମଣ୍ଡିତା କେନୁ ହେ ସରି, ହୀରା ନୀଳମତି ମାଣିକେ ଏ ମନଗରୀ। ପ୍ରଜାହିତ ପାଇଁ ଆଜି, ପ୍ରଜାହିତ ପାଇଁ ଆଜି କରେ ବନ୍ଦନ। ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି କର୍ଣ୍ଣାଟକ ରାଜନ।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ମୋ ବିଶାଳ ସାମ୍ରାଜ୍ୟ ଅଟେ ମୋ କର୍ଣ୍ଣାଟକର।
ନିଶ୍ଚୟ ମହାରାଜ।
ଏଇ କର୍ଣ୍ଣାଟକର ଅଟେ ମୋ ଅଧିପତି।
ନିଶ୍ଚୟ।
ହଁ ମହାମନ୍ତ୍ରୀ।
ସମସ୍ତ ପ୍ରଜାବାସୀମାନେ ଅଛନ୍ତି କୁଶଳୀ। ଆମ ରାଜ୍ୟରେ ଅମଙ୍ଗଳ ନାହିଁ ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଆଧିପତ୍ୟ ପଣେ ନାହିଁ କେହି ଜଣେ ଅନୁଗତ ପ୍ରଜା ଜନେ।
ନିଶ୍ଚୟ ମହାରାଜ, ନିଶ୍ଚୟ।
ହଁ ମହାମନ୍ତ୍ରୀ। ଶାନ୍ତି ମୂର୍ତ୍ତି ଧରି କର୍ଣ୍ଣାଟକର ରାଜା ପ୍ରଜା ହାତେ ପାଏ ପୂଜା। ସର୍ବଗୁଣେ ପରିପୂର୍ଣ୍ଣ କେ ନୁହେଁ ସରି, ହୀରା ନୀଳମତି ମାଣିକେ ଏ ମନଗରୀ। ଅଜ୍ଞାନ ଗଗନ ଲେଖେ, ଅଜ୍ଞାନ ଗଗନ ଲେଖେ ଭାବି ରଚନ। ସଭାକୁ ସଧୀରେ କଲେ ଗମନ, ମହାମନ୍ତ୍ରୀ ଘେନି ପ୍ରତାପ ସେନ ରାଜନ।
ମହାରାଜ।
ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ଏଇ ମୋ ବିଶାଳ ସାମ୍ରାଜ୍ୟ କର୍ଣ୍ଣାଟକ। ମହାମନ୍ତ୍ରୀ ଜ୍ଞାନବନ୍ତ।
ମହାରାଜ।
ସଞ୍ଜ ଆଗମନରେ ବାରୁଣୀ ରୂପସୀ ପରି ନିଶବ୍ଦ ପ୍ରଶାନ୍ତ ମୋର ଏହି କର୍ଣ୍ଣାଟକ।
ନିଶ୍ଚୟ ମହାରାଜ।
ପୂର୍ଣ୍ଣମୀ ଚନ୍ଦ୍ର ଶ୍ରେୟ ଉଜ୍ଜଳ ପରି ସୂର୍ଯ୍ୟଙ୍କ କୋମଳ କିରଣ ଲଗାଇ ଶୀତଳ।
ମହାରାଜ।
ତଥାପି ମହାମନ୍ତ୍ରୀ, ମୋ ଏ କର୍ଣ୍ଣାଟକର ମୋ ପ୍ରଜାବାସୀ ଅଛନ୍ତି କିପରି?
ମହାମାନ୍ୟ।
ମହାମନ୍ତ୍ରୀ।
ତାହେଲେ ଶୁଣନ୍ତୁ ମହାମାନ୍ୟ।
ପ୍ରକାଶ କର ମହାମନ୍ତ୍ରୀ, ପ୍ରକାଶ କର।
ତାହେଲେ ଶୁଣନ୍ତୁ। ଆହେ ମହାମାନ୍ୟ, ଜ୍ଞାନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ଆହେ ମହାମାନ୍ୟ, ଜ୍ଞାନ ମୋହର ଜଣାଣ, କହୁଛି ବଖାଣେ ଆଜି ପ୍ରଜାର ଏ ଗୁଣ। ହେ ମହାମାନ୍ୟ, ଆନନ୍ଦ ମନରେ ଥରେ ଶୁଣ। ହେ ମହାମାନ୍ୟ, ଆନନ୍ଦ ମନରେ ଥରେ ଶୁଣ।
କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା। ନିଶ୍ଚୟ ମହାରାଜ, ନାହାନ୍ତି କେ ବିକଳ ଯେ ଇଷ୍ଟ ଦେବତା। କାହାର ମନରେ ଦୁଃଖ ନାହିଁ କିଛି ଚିନ୍ତା, ନାହାନ୍ତି କେ ବିକଳ ଯେ ଇଷ୍ଟ ଦେବତା। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜାଜନ। ହେ ମହାମାନ୍ୟ, ସୁଖରେ ଅଛନ୍ତି ପ୍ରଜାଜନ। ମହାରାଜ,
ଜ୍ଞାନବନ୍ତ,
ଆପଣଙ୍କ ଦୟାରୁ ଅସୁବିଧା ମଙ୍ଗଳ ଏ ନାହିଁ ଆମ ପୁରେ।
ଧନ୍ୟବାଦ ମହାମନ୍ତ୍ରୀ, ଅଶେଷ ଅଶେଷ ଧନ୍ୟବାଦ।
ମହାରାଜ,
ଶୁଣି ମମ କିରତି ବୃତ୍ତାନ୍ତ ଫୁଲି ଉଠେ ଛାତି ମୋର।
ସତରେ ମହାରାଜ?
ହଁ ମହାମନ୍ତ୍ରୀ, ଆଜି ତୁମର ବାକ୍ୟ ଶୁଣି ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି ମହାମନ୍ତ୍ରୀ, ଆନନ୍ଦରେ ମୋ ଛାତିଟା ଫୁଲି ଉଠୁଛି।
ମହାରାଜ,
ହେଲେ ମହାମନ୍ତ୍ରୀ ଜ୍ଞାନବନ୍ତ, ତୁମେ ତ ଜାଣିଛ ସେହି ଅତୀତ ଦିନର କଥା, ଯୋଉ କଥା ଆଜି ମତେ ମନେ ପଡ଼ିଗଲେ ମୋ ହୃଦୟଟା ତରଳି ଯାଏ ମହାମନ୍ତ୍ରୀ।
ମହାରାଜ, ମହାରାଜ,
ମୋ ହୃଦୟଟା ତରଳି ଯାଏ। ତୁମେ ତ ଜାଣିଛ ମୋ ମହାରାଣୀ ପ୍ରଥମ ଗର୍ଭରେ ଝିଅଟିଏ ଜନ୍ମ କଲେ।
ମହାରାଜ,
ହେଲେ ମୋ ଝିଅ ଭାଗ୍ୟଶ୍ରୀର ବୟସ ଯେତେବେଳେ 3 ବର୍ଷ ହୋଇଗଲା, ତାପରେ ମୋ ମହାରାଣୀ ଦ୍ୱିତୀୟ ଗର୍ଭ ଧାରଣ କଲେ।
ମହାରାଜ,
ହେଲେ ବିଧାତା ମୋ ସହିତ ଏମିତି ଖେଳ ଖେଳିଲେ ଯେ ଦ୍ୱିତୀୟ ଗର୍ଭରେ ପୁଅଟିଏ ଜନ୍ମ କରି ଆମ ସମସ୍ତଙ୍କୁ ଛାଡ଼ି ଦେଇ ଆର ପାରିକୁ ଚାଲିଗଲେ।
ମହାରାଜ,
ହେଲେ ଜ୍ଞାନବନ୍ତ, ମୁଁ ମୋ ଝିଅ ଆଉ ପୁଅର ଲାଳନ ପାଳନରେ କେବେ ହେଲେ ମୁଁ ଅବହେଳା କରିନି ମହାମନ୍ତ୍ରୀ।
ମହାରାଜ,
ସେମାନଙ୍କ ସୁଖ ପାଇଁ ମୁଁ ଦ୍ୱିତୀୟ ବିବାହ ମଧ୍ୟ କରିଲିନି। ମୁଁ ନିଜେ ମାର ମମତା, ବାପାର ସ୍ନେହ ଦେଇ ମୋ ପୁଅ ଆଉ ମୋ ଝିଅକୁ ବର୍ତ୍ତମାନ ନିଜ ହାତରେ ପାଳ ପୋଷି ସେମାନଙ୍କୁ ବଡ଼ ମଣିଷ କରିଛି।
ମହାରାଜ,
ବର୍ତ୍ତମାନ ମୋ ଝିଅ ଭାଗ୍ୟଶ୍ରୀର ବୟସ ହେଉଛି 19, ଆଉ ମୋ ପୁଅ ସୁରେନ୍ଦ୍ରର ବୟସ ବର୍ତ୍ତମାନ 16 ହେବାକୁ ଲାଗିଛି।
ମହାରାଜ, ମହାରାଜ,
ତେଣୁ ମୁଁ ଗୋଟିଏ ନିଷ୍ପତ୍ତି ନେଇଅଛି ମହାମନ୍ତ୍ରୀ।
ତାହେଲେ କୁହନ୍ତୁ ମହାରାଜ, ତାହେଲେ କୁହନ୍ତୁ।
ମୋ ଝିଅ ଭାଗ୍ୟଶ୍ରୀ ପାଇଁ ଭଲ ରାଜକୁମାର ଆଉ ମୋ ପୁଅ ସୁରେନ୍ଦ୍ର ପାଇଁ ଭଲ ରାଜକୁମାରୀ କନ୍ୟା ଦେଖି ଏ ଭାଇ ଭଉଣୀଙ୍କ ବାହାଘର ସାରିଦେବା ପାଇଁ।
ମହାରାଜ,
ଏ ଭାଇ ଭଉଣୀଙ୍କ ବାହାଘର ସାରିଦେଲେ, ସୁରେନ୍ଦ୍ର ହସ୍ତରେ ଏ କର୍ଣ୍ଣାଟକର ରାଜ୍ୟ ସମର୍ପିତ କରିଦେଲେ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବି ମହାମନ୍ତ୍ରୀ, ଶାନ୍ତିରେ ନିଶ୍ୱାସ ନେଇପାରିବି।
ମହାରାଜ, ତାଙ୍କର ଭାଗ୍ୟରେ ଯାହା ଲେଖା ଅଛି ଏଟା ନିଶ୍ଚୟ ଘଟିବ।
ତୁମେ ଠିକ କହିଲ ଜ୍ଞାନବନ୍ତ, ତାଙ୍କ ଭାଗ୍ୟରେ ଯାହା ଲେଖା ଅଛି ତାହା ଅବଶ୍ୟ ଭୋଗ କରିବେ। ହେଲେ ଜ୍ଞାନବନ୍ତ, ବର୍ତ୍ତମାନ ସମୟ ହୋଇଯାଉଛି, ବର୍ତ୍ତମାନ ଆମେ ଅନ୍ତପୁରକୁ ପ୍ରସ୍ଥାନ କରିବା।
ମହାରାଜ, ତାହେଲେ ଠିକ ଅଛି ମହାରାଜ, ତାହେଲେ ଠିକ ଅଛି।
ଜ୍ଞାନବନ୍ତ, ଆଜି ବହୁତ ଖୁସିର ଦିନ ଜ୍ଞାନବନ୍ତ।
ମହାରାଜ, ମହାରାଜ,
ଆଜି ଏଇ ସମୃଦ୍ଧିର ଏକୋଇଶିଆ ଉପଲକ୍ଷେ ଏହି ନାଟକଟି ଆରମ୍ଭ ହୋଇଛି।
ନିଶ୍ଚୟ ମହାରାଜ।
ତେଣୁ ଏ ସମୃଦ୍ଧିକୁ ଭଗବାନ 100 ବର୍ଷ ତାଙ୍କ ଆୟୁଷ ଦିଅନ୍ତୁ।
ନିଶ୍ଚୟ ମହାରାଜ।
ବର୍ତ୍ତମାନ ଅନ୍ତପୁରକୁ ପ୍ରସ୍ଥାନ କରିବା କି?
ତାହେଲେ ଠିକ ଅଛି ମହାରାଜ।
ହ୍ୟାଲୋ।